ମା ଅମ୍ବିକା, ଅମ୍ବା, ଅମ୍ବାଳିକା, କାଳିକା, ଦୁର୍ଗା, ପ୍ରଗଳା, ଜଗତ ମାତା ତୋ ଚରଣେ ବନ୍ଦୁଛି ମାତଲୋ, ତୁଷରେ ଫିଟୁ ମଗଳା। କାତି ଖର୍ପର ଧରି ନିଶି ଅନ୍ଧାର ବିଜୟ ସିଂହ ପୃଷ୍ଠରେ ରଟମଟ ଦନ୍ତ ଅଟ ସଭାବର୍ଣ୍ଣ ମାତଲୋ, ସିନ୍ଦୁର ଲଲାଟରେ। ସ୍ଥାନେ ସ୍ଥାନେ ପୂଜା ପାଉ ମା ଗିରିଜା ଭୟଙ୍କରୀ ଶାକମ୍ବରୀ, ଟହଟ ହାସିନୀ ବିକଟ ଦଂଶିନୀ ମାତଲୋ, ପକାଅ ମୋ ଦୁଃଖ ଫେଡ଼ି। ନରସିଂହପୁର ପ୍ରଗଳାକୁ ବନ୍ଦେ ଆବର ମା ବୁଢ଼ା ବୁଢ଼ୀ, ଜଙ୍ଗଳ ବାସିନୀ ସାହା ପକ୍ଷ ହୋଇ ମାତଲୋ, ସୁଦୟା କରିବୁ ତୁହି। ଅନୁଗୋଳେ କଳା ପାଟ ତୁ ବୋଲାଉ ବୌଦ୍ଧରେ ଉମା ତୁହି, ଜଙ୍ଗଳ ବାସିନୀ ସାହା ପକ୍ଷ ହୋଇ ମାତଲୋ, ସୁଦୟା କରିବ ତହିଁ। ତାଳଚେରରେ ହିଙ୍ଗୁଳା ମୁଁ ବନ୍ଦିଲି ଢେଙ୍କାନାଳ କପିଳାସେ, ବାରେ ବାରେ ମୁହିଁ ଶରଣ ପଶୁଛି ମାତଲୋ, ଯନ୍ତ୍ର ମନ୍ତ୍ର ଯେନ ଆସେ। ଦୁବ ଧରି ମାତା ଶରଣ ପଶୁଛି, ବୁଲୁଛି ଘୋର କାନନ, ହତ କାଚ ମୋର ବଜ୍ର କରିଥାଅ ମାତଲୋ, ବଣେ ବନ ମାଳିହୀନ। ଫାସ କାଣ୍ଡିଆ ନଳ ଘେନି ଚଢ଼େୟା ଚଢ଼େଇ ମାରିଣ ଗଲା, ବିନ୍ଦା ସରୋବର ଦକ୍ଷିଣ କୂଳର ସୁଜନେ ଚକ୍ରବାକକୁ ଦେଖିଲା। ନଳ ବଢ଼ାଇଣ ଅଲଗା ହୋଇଣ ଧରିଲା ସେ ଚଢ଼େଇକୁ, କାଠ ପେଡ଼ା ମଧ୍ୟ ଢାଙ୍କୁଣୀ ଦେଇଣ ସୁଜନେ ରଖିଲା ଦୁଇ ପ୍ରାଣୀକୁ। ପେଡ଼ାର ବାହାରେ ଝିଞ୍ଜିରି ଦେଇଣ ରହିଲି ଅଲଗା ହୋଇ, ଆର ତେଡ଼ା କହି ଚକୁଆ ଚକଇ ପ୍ରଭୁ ହେ ଶୁଣ ଆଏ ଭାବଗ୍ରାହୀ। କରି ହରିଣୀ ଭରତିଆ ପକ୍ଷୀକୁ ରଖିଲା ଘଣ୍ଟ ଘୋଡ଼ାଇ, ଆବର ଗୁହାରି ନ ଶୁଣ କି ପାଇଁ ପ୍ରଭୁ ହେ କର୍ଣ୍ଣକୁ ଶୁଭିଲା ନାହିଁ। ଶୁଣି ସୁଦର୍ଶନ ଯାଇଣ ବହନ କାଠ ପେଡ଼ାକୁ ଚିରିଲେ, ଉଡ଼ ଉଡ଼ ହୋଇ ଚକୁଆ ଚକଇ ପ୍ରଭୁ ହେ ବହନ ଉଡ଼ିଣ ଗଲେ। ତା ଦେଖି ଚଢ଼େଇ ଉଲୁସାଇ ହିଆ ଭାରିଜାକୁ ଗାଳି ଦେଇ, ଦିନ ସରାନନ୍ଦ ଏ ଗୀତେ କହଇ ସୁଜନେ ମଗରେ ଅଛୁ କିମ୍ପାଇ। ଦେଖ ପ୍ରଳୟ ବତାସ ଚଉଦିଗେ ଘୋଟି ମାଡ଼ି ଆସୁଛି ଏ ସଭାଜନେ, ଧୂଳି ଉଡ଼େ ଦଶ ଦିଶ ହେ ସଭାଜନେ। ଶୁଳି ଖଣ୍ଡା ଯେ ସବେଳି ଢାଲ ତରୁଆଳ ଅଣ୍ଟାରେ ଭିଡ଼ି ଏ ସଭାଜନେ, ନାଚି ଆସେ ଢଳି ଢଳି ଏ ସଭାଜନେ। ନୀଚ କୂଳେ ଜନ୍ମ ହୋଇ ଅତି ଲାଜୁକ ନୃତ୍ୟ କରାଇ ଏ ସଭାଜନେ, ଘଣ୍ଟି ଗାଗୁଡ଼ି ଲଗାଇ ଏ ସଭାଜନେ।
ବୃକ୍ଷ ମୂଳେ ମଲା ହେ ସଭାଜନେ। ସତେ କି ଭେଳା ଭାସିବ ଆଉ ସୁନା ଧାନ କି ଗଜା ହୋଇବ ହେ ସଭାଜନେ, ଅନ୍ଧ କି ଚକ୍ଷୁ ପାଇବ ହେ ସଭାଜନେ। ରଖ କାଳିକା ମଙ୍ଗଳା ଏ ସଭା ମଧ୍ୟରେ ବୁଡ଼ିଲା ବେଳା ହେ ସଭାଜନେ, ଗୀତେ ବିଶ୍ୱନାଥ କଲା ହେ ସଭାଜନେ।
କୁହ ଝିଅ ଏ।
ହଁ।
ଏ ତୋ ଘର କୋଉଠି ମ?
ମୋ ଘର ଜମ୍ବୁଦୀପ କୁଶ ରାଜ୍ୟରେ।
ଜମ୍ବୁଦୀପ କୁଶ ରାଜ୍ୟରେ?
ହଁ।
ଏବେ କୁଆଡେ ଆସିଛୁ ମ?
ଚଢେଇ ମାରିବା ପାଇଁ।
ଚଢେଇ ମାରି?
ହଁ ମଉସା।
ଏଠେ ତୁ ଚଢେଇ ମାରି ପାରିବୁ ନାହିଁ।
କାହିଁକି ମଉସା?
ଏଠେ ମା କାଳୀଙ୍କର ଦଣ୍ଡ ଯାତ୍ରା ହଉଛି, ଧାମ ଯାତ୍ରା।
ହଁ।
ଏଇ ଦେବାଳିଆ ଜାଗା, ଏଠାରେ ମାରି ପାରିବୁ ନାହିଁ ଚଢେଇ।
ମଉସା।
ହଁ।
ତେବେ ସେଇ ଚଢେଇଆ ମହାପାତ୍ରକୁ ପଚାରନ୍ତୁ।
ଚଢେଇଆ ମହାପାତ୍ର ପଚାରିବ ପଡିବ।
ମଉସା।
ତୁ କିଏ ରେ ଲୋ ଝିଅ?
ହଁ।
ଶୁଣୁ ନାହିଁ ତ?
ମଉସା।
ହ୍ୟାଲୋ ହ୍ୟାଲୋ।
ତାକୁ ଏପରି ଡାକିଲେ ସେ ଶୁଣିବ ନାହିଁ।
ହ୍ୟାଲୋ, ଆଉ କିପରି?
ତା କାନ ପାଖରେ ଠିକ କରି ଡାକିଲେ ଶୁଣିବ।
ଓ, ତା କାନ ପାଖରେ ଫିର କରି କରି ଡାକିଲେ ଶୁଣିବ।
ହଁ।
ହଉ, ତୁ କିଏ ରେ? କୁଆଡେ ଆସିଲୁ? ଏଠାରେ ଦେବାଳିଆ ଜାଗା, ଚଢେଇ ମାରି ପାରିବୁ ନାହିଁ ଲୋ ଝିଅ।
ହଁ।
କଣ ଭୂଇଁ ତୋଳିବା ନାହିଁ କହୁଛି ତ?
ହଁ ମଉସା, ଆମର ଗୋଟେ ଭୂମି ତଳା ପୂଜା ଅଛି। ସେ ଯୋଉ ଗଛ ମୂଳରେ ପୂଜା ହବ, ସେ ଗଛ ଉପରେ ଯେତେ ଚଢେଇ ବସିଥିବେ, ମନ୍ତ୍ର ଶକ୍ତି ବଳରେ ଆପେ ଆପେ ତଳେ ଖସି ପଡିବେ।
ତଳେ ଖସି ପଡିବେ?
ହଁ।
ଏଠି ଝିଅ ଚଢେଇ ମାର ନା, ମୁଁ ମନା କରୁଛି, ଏ ଦେବାଳିଆ ଜାଗା।
ମଉସା, ସେ ତ ଅମାନ୍ୟ ହଉଛି, ମୁଁ କଣ କରିବି କହିଲ?
ତାହେଲେ ତୋ ଇଚ୍ଛା, ସେତେବେଳେ ଯାହା ହବ, ମତେ ଆଉ ଦୋଷ ଦବୁନି।
ହଁ ମଉସା। ଗିରିଦ, ଗେଣ୍ଡାଳିଆ, ହାଉଳି, ଜିଟିପିଟି।
ପଳା ପଳା ଲୋ ଝିଅ।
କାହିଁକି ମଉସା?
ଏ ହାଉଳି, ଝିଟିପିଟି, ଗିର୍ଦ, ଗେଣ୍ଡାଳିଆ, ଏରା କଣ ଚଢେଇ?
ମଉସା, ତମେ ବୋଧେ ହାଉଳି ଆଚାର ଖାଇନ। ଏ ବୈଶାଖ ମାସରେ ପୁରା ବାଝିଣିଆ ଛାଡିଯିବ।
ନା ନା, ଏ ଜିନିଷ ଗୋଟେ ଚଳିବନି ଲୋ ଝିଅ।
ହଁ।
ତୁ ଯଦି କୌଣସି ପ୍ରକାର ଉତ୍ତମ ଚଢେଇ ଆଣିଛୁ, ତାହେଲେ କହ।
ଉତ୍ତମ ଚଢେଇ?
ହଁ।
ହଉ, ତେବେ କହୁଛି ଶୁଣ। ଶୁଣ ହେ ସୁଜନ ଜନ, ବହୁତ ଚଢ଼ାଇ ଧରି ଆଣିଛି ଏ ସଭାଜନ, କିଣି ନେଇ ଗୁଣ ଚିହ୍ନ ହେ ସଭାଜନ। ଡାଉକ ରାଜହଂସକୁ ବଦାଳିଆ ପକ୍ଷୀ ରାଜଦ୍ୱାରକୁ ହେ ସଭାଜନେ, ଶୁଭ ମୁଖ ଦେଖିବାକୁ ହେ ସଭାଜନେ। କେଉଁ କିଣି ନେବ ଶୁଆ, ଅତି ଯତନରେ ତାକୁ ପାଳିବ ହେ ସଭାଜନେ, ବୋଲିବ ସେ ବାପ ମା ହେ ସଭାଜନେ। କେଉଁ କିଣି ନେବ ସାରି, ଅତି ମଉଜରେ ତାକୁ ପାଳିବ ହେ ସଭାଜନେ, ବୋଲିବ ସେ ରାମ ହରି ହେ ସଭାଜନେ। ମୟୂର।
ପଢୁଛନ୍ତି ମଉସା?
ହଁ।
ଏଇପରି ସବୁ ଚଢେଇ ଆଣିଛି।
ଲୋ ଝିଅ।
ହଁ।
ଏଇ ଯୋଉ ଚଢେଇ ଗୁଡ଼ିକ କହିଲୁ, ବେଶ ମୋ ମନକୁ ପାଇଲା।
ମନକୁ ପାଇଲା?
ହଁ, ଆଉ ଦେଖେ।
ହଁ।
ତୋ ଚଢେୟା ମହାପାତ୍ର ଏ ଗଛ ମୂଳେ ଗଛରୁ ପଡି ମରିକିନା ପଡିଛି।
ମଉସା, ଭଲ ଭାବରେ ଦେଖ ମ, ତମ ଗାଁରୁ କିଏ ମରିଥିବ।
ତୁ ନିଜେ ଦେଖ ମ, ଆମ ଗାଁରୁ କିଏ ମରିବ କଣ?
ହଁ, ପ୍ରକୃତ କଥା ମଉସା ଆଉ।
ପ୍ରକୃତ କଥା, ତାକୁ ଧରିକିନା ତୁ ଏଠୁ ପଳା।
ମଉସା, ମୁଁ ସ୍ତ୍ରୀ ଲୋକଟା କିପରି ନେବି କହିଲ?
ଆଉ ଉପାୟ ମୋର ଅଛି, ହାଡି ଡକେଇବି।
ଉପାୟ ଥିଲେ କୁହ। ଆଡି ତ ଆସିଲେ ବେକରେ ଫାସ ଲଗେଇ ଘୋଷାଡ଼ି ନବ।
ହଁ, ସେ ତ ଘୋଷାଡି ନବ, ଆଣ୍ଠୁ ଗଣ୍ଠି ଯାହା ଛିଡିଲେ କେତେ, ଯାହା ହେଲେ କେତେ।
ହଉ, ତେବେ ଡକାନ୍ତୁ ଆଉ।
ମୁଁ ଡାକୁଛି। ଆରେ ସୁନ୍ଦରା ଗଛ ତ।